ଆଜି ଖେଳାଯିବ ଦିଲ୍ଲୀ କ୍ୟାପିଟାଲ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଆଇପିଏଲ୍ 2023ର 11ତମ ମୁକାବିଲା। କିନ୍ତୁ ମୁକାବିଲା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦଳକୁ ଲାଗିଲାନି ଏକ ବଡ଼ ଝଟକା ଏବଂ ଆଜିର ମ୍ୟାଚରେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଂଜୁ ସାମସନ ଦିଲ୍ଲୀ କ୍ୟାପିଟାଲ ଦଳକୁ ଧୂଳି ଚଟାଇବା ପାଇଁ ଦଳରେ ସାମିଲ କଲେ ଘାତକ ଖେଳାଳି। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦଳକୁ କ'ଣ ବଡ଼ ଝଟକା ଲାଗିଛି ଏବଂ ରାଜସ୍ଥାନ ରୟାଲ ଦଳର କପ୍ତାନ ସଂଜୁ ସାମସନ ଦିଲ୍ଲୀ କ୍ୟାପିଟାଲ ଦଳକୁ ଧୂଳି ଚଟାଇବା ପାଇଁ କେଉଁ ଘାତକ ଖେଳାଳିମାନଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେଭିଡ୍ ୱାର୍ନର ଏବଂ ରାଜସ୍ଥାନ ରୟାଲ ଦଳର କପ୍ତାନ ସଂଜୁ ସାମସନ ମଧ୍ୟରୁ କେଉଁ ଦଳର କପ୍ତାନ ସବୁଠାରୁ ଘାତକ ଅଟନ୍ତି, କମେଣ୍ଟରେ ନିଶ୍ଚିନ୍ତ ବତାନ୍ତୁ। ଆଜି ଆଇପିଏଲ୍ 2023ର 11ତମ ମୁକାବିଲା ରାଜସ୍ଥାନ ରୟାଲ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଗୁଆହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ଦୁପହର 3:30ରେ ଖେଳାଯିବ ଏବଂ ଏହି ମୁକାବିଲା ଖେଳିବା ପାଇଁ ଦୁଇ ଦଳର କପ୍ତାନ ପ୍ଲେଇଂ ଇଲେଭେନ୍ ଘୋଷଣା କରିବା ସହ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ଯାହା ଆରସିବି ଦଳର କପ୍ତାନ ସଂଜୁ ସାମସନ ସିଜନର ଦୁଇଟି ମୁକାବିଲା ଖେଳି ପ୍ରଥମ ମୁକାବିଲାରେ ସନରାଇଜର ହାଇଦ୍ରାବାଦ ଦଳକୁ ହରାଇଥିବା ବେଳେ ଦ୍ୱିତୀୟ ମୁକାବିଲାରେ ପଞ୍ଜାବ କିଙ୍ଗ ଦଳଠାରୁ ହାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଏବେ ରାଜସ୍ଥାନ ରୟାଲ ଦଳର କପ୍ତାନ ସଂଜୁ ସାମସନ ଆଜିର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଦଳଠାରୁ ଜିତି ଦ୍ୱିତୀୟ ମ୍ୟାଚରେ ହାରିଥିବା ଭୁଲର ସୁଧାର କରିବା ପାଇଁ ଚାହିଁବେ। ସେହିପରି ଦିଲ୍ଲୀ କ୍ୟାପିଟାଲ ଦଳ ପ୍ରଥମ ଦୁଇଟି ମୁକାବିଲା ଖେଳି ଦୁଇଟି ମୁକାବିଲାରେ ଲଜ୍ଜାଜନକ ହାରର ସମ୍ମୁଖୀନ ହୋଇଥିବା ବେଳେ ସିଜନର ପ୍ରଥମ ମ୍ୟାଚ୍ ଜିତିବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ମଇଦାନକୁ ଓହ୍ଲାଇବ। ରାଜସ୍ଥାନ ରୟାଲ ଏବଂ ଦିଲ୍ଲୀ କ୍ୟାପିଟାଲ ଦଳ ଆଜି ଆଇପିଏଲ୍ ସିଜନ 16ର ତୃତୀୟ ମୁକାବିଲା ଖେଳିବା ପାଇଁ ମଇଦାନକୁ ଓହ୍ଲାଇବାର ଥିବାବେଳେ ଆଜିର ମ୍ୟାଚରେ ରାଜସ୍ଥାନ ରୟାଲ ଦଳରେ ଜୋସ୍ ବଟଲର ଖେଳିବାର ସମ୍ଭବ ରହିଛି। କିନ୍ତୁ ଦିଲ୍ଲୀ କ୍ୟାପିଟାଲ ଦଳକୁ ଆଜିର ମ୍ୟାଚରେ ଏକ ବଡ଼ ଝଟକା ଲାଗିଛି କି 3 ନମ୍ବରରେ ଖେଳୁଥିବା ମିଚେଲ ମାର୍ଶ ଆଜିର ମ୍ୟାଚ୍ ପାଇଁ ଦଳରୁ ବାଦ ପଡ଼ିଛନ୍ତି। ମିଚେଲ ମାର୍ଶ ନିଜର ବିବାହ ପାଇଁ ଅଷ୍ଟ୍ରେଲିଆ ଫେରିଥିବା ବେଳେ 3 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳରେ ରୋଭମେନ୍ ପାୱେଲକୁ ସାମିଲ କରାଯାଇଛି। ତେବେ ଆଜିର ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ ଇଲେଭେନରେ କେଉଁ ଘାତକ ଖେଳାଳିମାନେ ଦଳରେ ସାମିଲ ହୋଇଛନ୍ତି, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଆଜିର ମ୍ୟାଚ୍ ପାଇଁ ଦିଲ୍ଲୀ କ୍ୟାପିଟାଲ ଦଳରେ ସାମିଲ ହୋଇଥିବା 11 ଜଣ ଖେଳାଳିଙ୍କ ନାମ। ଆଜିର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ ଦଳ ପକ୍ଷରୁ ଓପନିଂରେ ପୃଥ୍ୱୀ ଶାହ ଏବଂ ଡେଭିଡ୍ ୱାର୍ନର ରହିଥିବା ବେଳେ ନମ୍ବର 3ରେ ଖେଳୁଥିବା ମିଚେଲ ମାର୍ଶ ଦଳରୁ ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ରୋଭମେନ୍ ପାୱେଲ ରହିଛନ୍ତି ଏବଂ 4 ନମ୍ବରରେ ରିଲ୍ ରୋସିୟର, 5 ନମ୍ବରରେ ସରଫରାଜ ଖାନ ଏବଂ 6 ନମ୍ବରରେ ଅକ୍ଷର ପଟେଲ ଖେଳିବା ପାଇଁ ରହିଛନ୍ତି ଏବଂ 7 ନମ୍ବରରେ ଖେଳିବା ପାଇଁ ଅଭିଷେକ ପୋରେଲ, 8 ନମ୍ବରରେ ଖେଳିବା ପାଇଁ ଅମନ ହକିମ ଖାନ ରହିଛନ୍ତି ଏବଂ 9 ନମ୍ବରରେ ଖେଳିବା ପାଇଁ କୁଲଦୀପ ଯାଦବ, 10 ନମ୍ବରରେ ଖେଳିବା ପାଇଁ ଆନରିଚ ନର୍କିଆ, 11 ନମ୍ବରରେ ଖେଳିବା ପାଇଁ ମୁକେଶ କୁମାର ରହିଛନ୍ତି। ସେହିପରି ରାଜସ୍ଥାନ ରୟାଲ ଦଳର ପ୍ଲେଇଂ ଇଲେଭେନରେ ଖେଳୁଥିବା 11 ଜଣ ଖେଳାଳି ହେଉଛନ୍ତି ଓପନିଂରେ ୟଶସ୍ୱୀ ଜୟସୱାଲ ଏବଂ ଦେବଦତ୍ତ ପଡ଼ିକଲ ଏବଂ ନମ୍ବର 3ରେ ଜୋ ରୁଟ୍, ନମ୍ବର 4ରେ ସଂଜୁ ସାମସନ, ନମ୍ବର 5ରେ ସିମରନ୍ ହିଟମାୟର ଏବଂ ନମ୍ବର 6ରେ ରିୟାନ ପରାଗ ଏବଂ ନମ୍ବର 7ରେ ଆର୍ ଅଶ୍ୱିନ ଏବଂ ନମ୍ବର 8ରେ ଖେଳିବା ପାଇଁ ଜେସନ୍ ହୋଲ୍ଡର, ନମ୍ବର 9ରେ ଖେଳିବା ପାଇଁ ୟୁଜବେନ୍ଦ୍ର ଚହଲ, ନମ୍ବର 10ରେ ଖେଳିବା ପାଇଁ ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି ଏବଂ ନମ୍ବର 11ରେ ରାଜସ୍ଥାନ ରୟାଲ ଦଳର ପ୍ଲେଇଂ ଇଲେଭେନରେ ଖେଳିବା ପାଇଁ କେ ଏମ୍ ଆସିଫ ରହିଛନ୍ତି।